ପୁରା ଧଇଁସଇଁ ହୋଇଗଲାଣି ପାକିସ୍ତାନ। ଜଳ, ସ୍ଥଳ ଓ ଆକାଶ ପଥରେ ଭାରତର ଟାର୍ଗେଟ। ଆଉ ଏକ ଅସ୍ତ୍ର ଦେଖି ଅଣନିଶ୍ୱାସୀ ପାକିସ୍ତାନ। ହଁ, ଭାରତକୁ ଭୟରେ ଥରୁଛି ପାକିସ୍ତାନ। କରାଚି ଏବଂ ଲାହୋରରେ ଏୟାରଫୋର୍ସ ବନ୍ଦ କଲା ପାକିସ୍ତାନ। ଇସଲାମାବାଦରେ ପାକିସ୍ତାନରେ ହାଇ ଆଲର୍ଟ। ସୁରକ୍ଷା ଦୃଷ୍ଟିରୁ ପାକିସ୍ତାନ ମେ ମାସରେ କରାଚି ଏବଂ ଲାହୋରରେ ଆକାଶପଥରୁ କିଛି ଅଂଶକୁ ପ୍ରତିଦିନ 4 ଘଣ୍ଟା ପାଇଁ ବନ୍ଦ ରଖିବାକୁ ଘୋଷଣା ଏବଂ ଦେଶରୁ ସମସ୍ତ ବିମାନ ବନ୍ଦରକୁ ହାଇ ଆଲର୍ଟରେ ରଖିଛି ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନରେ 29 ସହରରେ ଆଲର୍ଟର ବ୍ୟବସ୍ଥା କରାଯାଇଛି। କରାଚି, ଲାହୋରରେ ଆକ୍ରମଣର ଆଶଙ୍କା କରୁଛନ୍ତି ପାକିସ୍ତାନ। ଦୁଇଟି ଯାକ ବାଣିଜ୍ୟର କେନ୍ଦ୍ରସ୍ଥଳ ହୋଇଥିବାରୁ ଆକ୍ରମଣ ହୋଇପାରେ ବୋଲି ସେଠାକାର ସରକାର ଆଶଙ୍କା କରୁଛନ୍ତି। ତେଣୁ ଦୁଇ ସହରରେ ଏୟାରଫୋର୍ସ ବନ୍ଦ କରିଛି ପାକିସ୍ତାନ। ଭାରତୀୟ ବିମାନ ଲାଗି ଏୟାରଫୋର୍ସ ବନ୍ଦ କରାଯାଇଛି। ସୁରକ୍ଷା ଆଳ ଦେଖାଇ ଏହି ନିଷ୍ପତ୍ତି ନିଆଯାଇଛି। ଭୋର 4ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏୟାରଫୋର୍ସ ବନ୍ଦ ରହିବ। ଏହି ସବୁ ସହରର ବିଭିନ୍ନ ସ୍ଥାନରେ ସାଇରନ୍ ଲଗାଇବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏୟାରଫୋର୍ସ ବନ୍ଦ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।